ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ପୁରୀର ରେସିପି ସେୟାର କରିବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ଗୋଟେ କପ୍, ସରି, ଗୋଟେ ବାଉଲରେ ମୁଁ ମଇଦା ନେଇଛି। ସେମ୍ କ୍ୱାଣ୍ଟିଟିର ବାଉଲରେ ମୁଁ ଗୋଟେ ବାଉଲ ଅଟା ନେଇଛି ଆଉ ଖାସ୍ତା ହେବା ପାଇଁ ଟିକେ ଚିନି ଆଡ଼୍ କରିଛି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଆଉ ଆମେ ସେଥିରେ ଛାଣିବା ପାଇଁ ତେଲ ନେଇଛି। ଏବେ ମୁଁ ତାକୁ ସବୁ ମିକ୍ସ କରିକିନା ଗୋଟେ ସଫ୍ଟ ଡୋଟେ ମୁଁ ବନେଇ ନେଉଛି। ଦେଖନ୍ତୁ, ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ଏବେ ସେ ଅଳ୍ପ ଟିକେ ଖାସ୍ତା ପାଇଁ ଚିନି ଆଡ଼୍ କରିଦେଲି ଆଉ କିଛି ସାଧା ତେଲ ଆଡ଼୍ କରିଛି। ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସାଧା ତେଲ ହିଁ ୟୁଜ୍ କରିବେ। ଏବେ ମୁଁ ଏହାକୁ ଗୋଟେ ପୁରା ଭଲସେ ମାନେ ତାକୁ ସବୁକୁ ମିଶେଇକିନା ଭଲସେ ଘାଣ୍ଟି ନେଉଛି। ତାପରେ ଆମେ ଲାଷ୍ଟକୁ ପାଣି ଦେବା, ଆଉ ଟିକେ ପରେ ପାଣି ଦେବା। ଦେଖନ୍ତୁ, ମୁଁ ଯେଉଁ ଚିନି ଆଉ ତେଲ ଦେଇଥିଲି ତାକୁ ଭଲସେ ମୁଁ ଗୋଳେଇ ନେଇଛି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି। ଏକା ସାଙ୍ଗରେ ଆପଣ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ତାକୁ ଗୋଟେ ସଫ୍ଟ ଡୋଟେ ବନେଇ ନେବେ। ଦେଖନ୍ତୁ, ମୋର ସଫ୍ଟ do ବନିଗଲା। ଏବେ ମୁଁ ତାକୁ ରେଷ୍ଟ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେଉଛି। ସେଥିପାଇଁ ଟିକେ ହାତରେ ତେଲ ନେଇକି ସେଥିରେ ଏମିତି ଏମିତି କରିଦେଲି, ଗୋଳେଇ ଦେଲି ଆଉ 10 ମିନିଟ୍ ପାଇଁ ତାକୁ ଢାଙ୍କିକିନା ମୁଁ ରଖିଦେଉଛି। ଦେଖନ୍ତୁ, ଆମ ଡୋଟା କେତେ ସଫ୍ଟ ମଧ୍ୟ ହେଇଯାଇଛି। ବେଶୀ ସଫ୍ଟ କରିବେନି। ବେଶୀ ସଫ୍ଟ କଲେ କ'ଣ ହୁଏ ନା, ଆମର ପୁରୀର ତେଲ ବେଶୀ ଟାଣେ। ଦେଖନ୍ତୁ, ଠିକ୍ ପରଫେକ୍ଟ ରଖିବେ, ଯାହାକି ବେଶୀ ଟାଣ ରଖିବେନି କି ବେଶୀ ନରମ ମଧ୍ୟ ରଖିବେନି। ଦେଖନ୍ତୁ, ଏବେ ମୁଁ ଏହାର ଛୋଟ ଛୋଟ ଗୋଳା ବନେଇ ନେଉଛି ଏଇ ଟାଇପ୍ର ଏମିତି ଛୋଟ ସାଇଜ୍ କି ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ। ମୁଁ ଛୋଟ ସାଇଜ୍ରେ ରଖିଛି ଆଉ ମୁଁ ଗୋଳା ବନେଇକି ଦେଖାଉଛି। ଦେଖନ୍ତୁ, ଆକୁ ସବୁ ମୁଁ ଗୋଲ ଗୋଲ କରିଦେଲି। ମୁଁ ମିଡ଼ିୟମ୍ ସାଇଜ୍ ରଖିଛି, ଏଇ ସାଇଜ୍ର ରଖିଛି। ଆପଣ ବଡ଼ ଛୋଟ ମଧ୍ୟ କରିପାରିବେ। ଏସବୁକୁ ମୁଁ ଏବେ ବେଲି ନେଉଛି। ଦେଖନ୍ତୁ, ଏବେ ଏଥିରେ ଆମେ ଟିକେ ହାଲକା ତେଲ ମାରିଦେବା। କାହିଁକିନା ଏମିତି କରିକି ତାକୁ ମୁଁ ବେଲି ନେଉଛି। ଦେଖନ୍ତୁ, ତେଲ ମୁଁ ବସେଇଦେଲି, ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ତେଲ ଆପଣ ପୁରା ଗରମ କରିଦେବେ, ନହେଲେ ବେଶୀ ତେଲ ଟାଣିବ। ଦେଖନ୍ତୁ, ଆମର ତେଲ ଫୁଟିଲାଣି କି ନା ନାହିଁ କେମିତି ଚେକ୍ କରିବେ? ଟିକେ ତେଲ ଗରମ ଅଛି ନା ନାହିଁ ଜାଣିବେ କେମିତି? ଏହିପରିକା ଟିକେ ଗୁଳା ପକାଇଦେବେ ଆଉ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ସେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପୁରୀ ଛାଣି ନେବା। କେୟାରଫୁଲି ଆପଣ ପୁରୀ ପକାଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ସେ ଫୁଲୁଛି। ଦେଖନ୍ତୁ, ବିଲକୁଲ ଏ ପୁରୀକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲା ହେଇକିନା ଆପଣ ରଖି ରହିବ। ଯଦି ଆପଣ ଭାଗ ମାପ ଠିକ୍ ସେ କରିବେ, ତାହେଲେ ଆପଣଙ୍କର ଏମିତିକା ମିନିମମ୍ 20ରୁ 25 ମିନିଟ୍ ତ ଆପଣଙ୍କର ଏମିତି ଫୁଲିକିନା ହିଁ ରହିବ। ଏହିପରି ଭାବରେ ମୁଁ ସବୁ ଯାକକୁ ଛାଣି ନେଉଛି। ଆପଣ ଯଦି ଆଉ ଟିକେ ଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ସମୟ ପକାଇ ପାରିବେ। ଯଦି ଏଇ ଏମିତିକା ହିଁ ହ୍ୱାଇଟ୍ ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଏବେ କାଢ଼ିପାରିବେ। ମୁଁ ଆଉ ଟିକେ ଲାଇଟ୍, ମାନେ ରେଡ଼୍ କଲର୍ ଟିକେ ଆଣୁଛି, ତାକି କ୍ରିସ୍ପି ଆସିବା ପାଇଁ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇଦେଲି କେମିତି ଫୁଲୁଛି। ଦେଖନ୍ତୁ, ଯଦି ଆପଣ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଦେଇପାରିବେ। ମୁଁ ପ୍ଲେନ୍ ହିଁ ବନେଇଛି। ଏହିପରି ଭାବରେ ମୁଁ ସବୁଯାକ ଛାଣି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୀ ମୁଁ ସବୁଯାକ ଛାଣି ନେଲି। କେତେ ସୁନ୍ଦର ଫୁଲକା ଫୁଲକା ହେଇଛି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ଆପଣ ଠିକ୍ ସେଇ ପ୍ରୋସେସ୍ରେ ବନେଇବେ। ଠିକ୍ ଏହିପରିକା ଆପଣଙ୍କର ପୁରୀ ହିଁ ଫୁଲିବ। ଯଦି ଆଜିର ପୁରୀ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.